ଦୀର୍ଘ ବର୍ଷ ପରେ ପାହାଡ଼ ଖୋଲରୁ ଉଦ୍ଧାର ହେଲା ମାନସିକ ବିକାରଗ୍ରସ୍ତ ସାଗର। ପରିସ୍ଥିତି କେତେବେଳେ ମଣିଷକୁ କେଉଁ ପ୍ରକାର ଅବସ୍ଥାକୁ ଆଣିଥାଏ, ତାହା କେହି ଜାଣିନଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କେନ୍ଦୁଝର ଉପକଣ୍ଠରେ ଥିବା ନେଲୁଙ୍ଗ ଗାଁରେ। କେନ୍ଦୁଝର ସହରର ଉପକଣ୍ଠ ନେଲୁଙ୍ଗ ପାହାଡ଼ ଉପରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଥିଲା ସାଗର ଓରଫ ବାବୁ ନାୟକ। ସାଗର ମାନସିକ ବିକାରଗ୍ରସ୍ତ ହୋଇଥିଲା ବେଳେ ଭାଲୁ, ବିଷଧର ସାପର ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ରହି ଆସୁଥିଲା। ସାଗରର ଘର ମଧ୍ୟ ଭାଙ୍ଗି ରୁଜି ଯାଇଥିବାରୁ ବିଧବା ମା କୁନ୍ତଳାର ଆଶ୍ରା ସାଜିଥିଲେ ତାର ବାପଘର। ସାଗର ପାହାଡ଼ ଉପରେ ରହୁଥିବା ବେଳେ ମା ମନ କିପରି ମାନିଥାନ୍ତା? ପୁଅ ପାଇଁ ବହୁ ଦୁଃଖ କଷ୍ଟ କରି ଖାଇବା ଧରି ଆସି ସକାଳୁ ସଞ୍ଜ ଯାଏ ପାହାଡ଼ ତଳେ ଜଗି ରହୁଥିଲା। ମା ମନ ତ ବୁଝିନଥାଏ, କାଳେ ତା ପୁଅ ଆସି ତା ହାତରୁ ଗଣ୍ଡେ ଖାଇ ନେବ ଓ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ତାର ଏକମାତ୍ର ପୁଅ, ତାର ଅନ୍ଧର ଲଉଡ଼ି ତା କୋଳକୁ ଫେରି ଆସିବା ପାଇଁ।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଆମ ନେଲୁଙ୍ଗ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସେ 5 ବର୍ଷ ହେଲାଣି ତା'ର ମାନସିକ ବିକୃତି ଯୋଗୁଁ ସେ ପାହାଡ଼ ଉପରେ ଗୁମ୍ଫା ମଧ୍ୟରେ ରହୁଥିଲା, ଯେଉଁଠିକି ଭାଲୁ, ସରୀସୃପ ଏସବୁ ସେ ଚରାବୁଲା କରନ୍ତି।
ତାପରେ କ'ଣ କେମିତି, କ'ଣ ଅସୁବିଧା କରୁଥିଲା କି ଆପଣମାନଙ୍କୁ?
ହଁ, ବେଳେବେଳେ ଲୋକମାନଙ୍କୁ ଟେକାପଥର ଫୋପାଡ଼େ, ଯାହାଦ୍ୱାରା କି ଲୋକମାନେ ତା ପାଖକୁ ଯିବାକୁ ବି ଭୟ କରନ୍ତି।
ତାପରେ ତାକୁ କ'ଣ କେମିତି ରେସ୍କ୍ୟୁ କଲେ କି କ'ଣ ହେଲା?
ହଁ, ଆମର କିଛି ସାମ୍ବାଦିକ ଭାଇ ଆସିକି ତା ବିଷୟରେ ଖବର ପ୍ରସାରଣ କରିବା ଦ୍ୱାରା ଆମର ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବା ଦ୍ୱାରା ସେମାନେ ତାକୁ ରେସ୍କ୍ୟୁ କରିବା ପାଇଁ ଆସିଥିଲେ। କିନ୍ତୁ ପ୍ରଥମ ଦିନ ସେମାନେ କରିପାରିଲେନି ରେସ୍କ୍ୟୁ। ତାପରେ ଗତକାଲି ସେମାନେ ତାକୁ ସକାଳୁ ସକାଳୁ ରେସ୍କ୍ୟୁ କରିକି ନେଇଛନ୍ତି ଗୁମ୍ଫା ମଧ୍ୟରୁ।
କ'ଣ ଆଶା ରଖିବେ, ରେସ୍କ୍ୟୁ କଲା ପରେ ସେ କେମିତି ସୁସ୍ଥ ହେବ?
ହଁ, ପ୍ରଶାସନ ଚାହିଁଲେ ତାକୁ ଟ୍ରିଟମେଣ୍ଟ କରିକି ଭଲ କରିପାରିବ ଆଉ।
ଏହି ମାନସିକ ବିକାରଗ୍ରସ୍ତ ସାଗରର ଖବର ପ୍ରଶାସନ ନିକଟରେ ପହଞ୍ଚିଲା। ଖବର ପାଇ ଜିଲ୍ଲାପାଳ ଆଶିଷ ଠାକରେଙ୍କ ତତ୍ତ୍ୱାବଧାନ ଯୋଗୁଁ ତତ୍ପର ହୋଇଥିଲା ସାମାଜିକ ସୁରକ୍ଷା ବିଭାଗ। ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ହେଉଥିବା ଡିଏମ୍ଏଫ୍ ଆଶ୍ରୟକୁ ସାଗରକୁ ଉଦ୍ଧାର କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଆଶ୍ରୟର ଅଧିକାରୀମାନେ ଗତକାଲି ସ୍ଥାନ ନିରୀକ୍ଷଣ କରିବା ପରେ ଆଜି ଭୋରରୁ ସାଗରକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା।
ଆପଣ ନା?
ରମେଶ ସେଠି।
ଏଇ ଯେଉଁ କାଲି ଆପଣଙ୍କ ଘର ପାଖକୁ ଯେଉଁ ପିଲା ଯେଉଁ ପାହାଡ଼ରେ ରହୁଥିଲେ, ତାକୁ ନେଇକି ଗଲେ, କେମିତି କ'ଣ ରେସ୍କ୍ୟୁ ହେଲା?
ସେ ତାଙ୍କର ଆସିଲେ ରାତି ସକାଳ 4ଟାରୁ, ସେ ଶୋଇଥିବା ଅବସ୍ଥାରେ ଧରିକି ନେଇଛନ୍ତି।
ସେଠି କ'ଣ ଅସୁବିଧା ସବୁ କରୁଥିଲା?
ସେଠି ଅସୁବିଧା କଲେ ଟେକା ଏମିତି ବେଳେ ବେଳେ ମାନେ ବୁଲାବୁଲି, ଟେକାପଥର ମାରାମାରି କରେ ଆଉ ପାଟିତୁଣ୍ଡ ଏମିତି କିଛି କରେ। ସେ ତାର ସବୁବେଳେ ସେ ପାହାଡ଼ରେ ରୁହେ ଆଉ।
କ'ଣ ପାଇଁ ସେ ରହୁଥିଲା, କ'ଣ ସେଠି କ'ଣ ଅସୁବିଧା?
ସେ ତାର କ'ଣ 3, 4, 5 ବର୍ଷ ହେଲାଣି ତାର ମୁଣ୍ଡ ଦୋଷ ଇଏ, ଆଉ ମୁଣ୍ଡ ଦୋଷ କମୁନଥିଲା, ସେ ତାର ସେଠି ଯାଇକି ରହୁଥିଲା।
କ'ଣ କେମିତି ସେ
ଆପଣମାନଙ୍କୁ କିଛି ଅସୁବିଧା ହୁଏ ନା ନାହିଁ?
ନା, ଆମକୁ ତ ଅସୁବିଧା କିଛି ହୁଏନି। ଏମିତି କେମିତି କେଉଁ ଦିନ କେମିତି ସେ ତାର ତାଙ୍କ ଉପରୁ ଏମିତି ତାର ଟିକେ ତାଡ଼େଇ ଦେଖାଇ, ନହେଲେ କିଛି ନାହିଁ।
ମାରପିଟ କରେ?
ମାରପିଟ ଆମେ କରିନି ଆଜ୍ଞା, କିନ୍ତୁ ଏଇଭଳିଆ ଟେକା ପତ୍ର ଟିକେ ମାରେ।
ତାକୁ କେତେ ଜଣ ଆସିକି ନେଇଗଲେ?
ଆସିଥିଲେ 7, 8 ଜଣ ଆଜ୍ଞା, ଯେତିକି ଆମେ ଦେଖିଛୁ। ପଛରେ ଇଆଡ଼େ ସିଆଡ଼େ ଥିଲେ ପାହାଡ଼ ଉପରେ, ଆଉ ଯେତିକି ଦେଖିଛୁ ଆମେ 7, 8 ଜଣ।
ସକାଳୁ ସାଗର ଗୁମ୍ଫା ଭିତରେ ଶୋଇଥିଲା ବେଳେ ଆଶ୍ରୟର କର୍ମଚାରୀମାନେ ସାଗରକୁ କାବୁ କରି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ଉଦ୍ଧାର ସାଗରକୁ ଆଶ୍ରୟର କର୍ମଚାରୀମାନେ ଡାକ୍ତରୀ ମଇନା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ।
ପରିଚୟଟା?
ସଞ୍ଜୟ ପଣ୍ଡା, ମୋ ଘର ନେଲୁଙ୍ଗ ଗାଁରେ।
ଆଜ୍ଞା, ଏ ଯେଉଁ ସାଗର ନାୟକକୁ ଯେଉଁ ରେସ୍କ୍ୟୁ କରାହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସାଗର ନାୟକ ଆଜିକି 3 ବର୍ଷ ହେଲା ଆମ ଗାଁ ହୁଡ଼ି ଉପରେ ରହୁଥିଲା। ଯେଉଁ ପାହାଡ଼ ଟିକେ ଭାଲୁ, ସାପ, ବିଭିନ୍ନ ସରୀସୃପ ଭିତରେ ମଧ୍ୟ ସେ ରହୁଥିଲା। ତାର ଈଶ୍ୱରଙ୍କର ଦୟାରୁ ତାର କିଛି କ୍ଷତି ଅବଶ୍ୟ ହେଇନି। ସେ ମାଆଟି ତାର ତା ପାଖକୁ ଖାଇବା ପାଇଁ ଦୈନିକ ନେଇଦିଏ।
ସେଠି ଖାଏ ଏବଂ ସେ ରାତି ଦିନ ହିଁ ସେଇଠି ଥାଏ। ଆଉ ଆଗରୁ ତା'ର ଟିକେ ମାନସିକ ବିକୃତି ରହିଛି। ଆଉ ଆଗରୁ ବହୁତ ଥର ଆମର ସାମ୍ବାଦିକ ଭାଇମାନେ ଯାଇକିନି ତା'ର ଫଟୋ ଉଠେଇକିନି ସରକାରଙ୍କ ପାଖରେ ଆଣିଥିଲେ, ଜିଲ୍ଲା ପ୍ରଶାସନ ପାଖରେ ତା'ର କିଛି ଆର୍ଥିକ ସହାୟତା ଏବଂ ତା'ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଫଟୋ ଉତ୍ତୋଳନ କରିଥିଲେ। ଯାହା ହଉ, ଡେରିରେ ହେଲେ ମଧ୍ୟ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ ତାକୁ ରେସ୍କ୍ୟୁ କରାଇଲେ ଏବଂ ରେସ୍କ୍ୟୁ କରିକି ସେମାନେ ନେଇଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ କଥା ହେଲା, ତା ମାଆଟି ବିଧବା, ଘର ଖଣ୍ଡିଏ ନାହିଁ, ଯେଉଁ ଘର ଖଣ୍ଡିଏ ଅଛି ମଧ୍ୟ ତା ଉପରେ ଛପର ନାହିଁ ଏବଂ ଚଳିବା ପାଇଁ ବହୁତ କଷ୍ଟ ଭିତରେ ସେମାନେ ଗତି କରୁଛନ୍ତି। ତାକୁ ପ୍ରତିପୋଷଣ କରି, ବାର୍ଦ୍ଧକ୍ୟ ଅବସ୍ଥାରେ ତାକୁ ପ୍ରତିପୋଷଣ କରିବା ପାଇଁ ମଧ୍ୟ କେହି ନାହାନ୍ତି। ଏଣୁ ଆମେ ଗାଁ ତରଫରୁ କହୁଛୁ ଯେ ତା ପାଇଁ କିଛି ଘର ଗୋଟେ ମିନିମମ୍ ଦିଆଯାଉ ଏବଂ କିଛି ଆର୍ଥିକ ସହାୟତା ଦିଆଯାଉ। ଏବଂ ଭଗବାନଙ୍କୁ ମଧ୍ୟ ଆମେ ବହୁତ ଖୁସି ଯେ ତାକୁ ପ୍ରଶାସନ ରେସ୍କ୍ୟୁ କଲା ଏବଂ ସେ ପିଲାଟି ଭଲ ହେଇଗଲେ ମିନିମମ୍ ତା ମାଆର ଭରସା ଆଉ ସାହା ହେଇପାରିବ।
ଦୀର୍ଘଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ସାଗର ଉଦ୍ଧାର ହେବା ପରେ ମା କୁନ୍ତଳା ମନ ଖୁସିରେ ଗଦଗଦ ହୋଇଯାଇଥିଲା। ପୁଅ ଭଲ ହେବା ନେଇ ତା ମନରେ ନୂତନ ଆଶା ଖେଳିଯାଇଥିଲା ବେଳେ ତାର ଭବିଷ୍ୟତ ଗଢ଼ିବା ନେଇ ଆଶାବାଦୀ ହୋଇପଡ଼ିଛନ୍ତି ମା କୁନ୍ତଳା। ପୁଅକୁ ଉଦ୍ଧାର କରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସାଗର ଉଦ୍ଧାର ହେବା ପରେ ଗ୍ରାମବାସୀମାନେ ମଧ୍ୟ ବହୁ ଖୁସି ବ୍ୟକ୍ତ କରିଛନ୍ତି।
ତୁମ ନାଁଟା?
କୁନ୍ତଳା ନାୟକ।
କ'ଣ ହେଇଥିଲା ପୁଅକୁ, କ'ଣ ଏମିତି ଅସୁବିଧା ହେଇଥିଲା ଯେ ତାକୁ ନେଇଗଲେ ପ୍ରଶାସନ?
ମୁଁ ନଥିଲି, ସିଏ ପାହାଡ଼ରେ ଉଠିଥିଲା। 2 ବରଷ ପାହାଡ଼ରେ ଉଠିକି ରହିଲା। ମୁଁ ତାକୁ ବହୁତ ହଇରାଣ ହେଲି। ବହୁତ ହଇରାଣ ହେଇକିରି ତାମାନେ ସରକାରକୁ ମୁଁ ଜଣେଇକିରି ତାକୁ ଏଇଭଳିଆ ପାହାଡ଼କୁ ସବୁଦିନ ଯିବି ବୋଲି ମୁଁ କହିଲି। ସରକାରକୁ ଜଣେଇକିରି ଭାତ ତୁଣ ଧରିକି ସବୁଆଡ଼େ ଗଲି ଗଲି, ବହୁତ ବାଧିଗଲା ମୋ ଜୀବନକୁ। କାନ୍ଦି ନାଗିଲା ବେଳେ ମୁଁ ଆଉ ସରକାରକୁ ଜଣେଇକିରି କହିକିରି ତାକୁ ନେଇଯାଇଛନ୍ତି। କାଲି ରାତି 4ଟାରୁ ଆସିକିରି ନେଇଯାଇଛନ୍ତି। ଆଉ ଗଲା ଯେ ବହୁତ ଅସୁବିଧାରେ ଥିଲି ମୁଁ, ଦୁଃଖ କରିକି ଆସେ, ସଞ୍ଜ ହେନେ ଯାଏ, ପୁଅକୁ ଘରେ ଥାଏ, ଘରେ ଆଉ ଘର ବି ନାହିଁ, ଗଲାବେଳେ ଦୁଆର ନାହିଁ, ସେ ପାହାଡ଼ ଉପରେ ଉଠିଛି। ଆଉ
ସେ ପାହାଡ଼ରେ ରହେ, ଆପଣ ଡର ଲାଗେ?
ମୁଁ ଏବେଠୁ ଦୁଃଖ କରିକି ଯାଏ, ଗଲାବେଳେ ଆଉ ଘରେ ଥାଏ। ସେମିତି ପାହାଡ଼ରେ ଉଠିଲା ବେଳେ ମୋତେ ବହୁତ ହଇରାଣ ହୁଏ। ମୁଁ ସକାଳୁ ଯାଇ ଭାତ ତୁଣ ଦେଇକିରି ପଳେଇ ଆସେ। କେଉଁଦିନ ପହଞ୍ଚେ, କେଉଁଦିନ ଅଧା ବାଟରେ ଦେଇକି ପଳେଇ ଆସେ। ସିଏ ନେଇକିରି ଖାଏ। ଭାଲୁ କି ବାଘ କି ସାପ କି କୁମ୍ଭୀର ସାଙ୍ଗେ ସେ ସାଙ୍ଗ ହୁଏ, ମୁଁ ଜାଣେନି। ମୁଁ ଗୋଟେ ବେଳେ ଦେଇକି ପଳେଇ ଆସେ।
ସେ ଖାଇ ପିଇକି ସେଠି କିଛି ଅସୁବିଧା ତାର ହୁଏନି?
ଅସୁବିଧା ହୁଏ କି ସୁବିଧା ହୁଏ, ମୁଁ ସେଗା ଜାଣେନି।
ତାପରେ ଏବେ କ'ଣ ଯୋଉ ପ୍ରଶାସନ ଆସି ତୁମ ଛୁଆକୁ ନେଇଗଲା, ତାର କ'ଣ କହିବ ସେଥିପାଇଁ?
କ'ଣ କହିବେ ତାକୁ?
ଭଲ ହେଲା ସରକାର ନେଇଗଲେ, ଜଣେଇଥିଲି ଆଉ ମୋତେ ଭଲ ଲାଗୁଛି। ଛୁଆକୁ ଭଲ କରିକି ମୋ କତିକି ପଠେଇବେ ଆଉ।
ତେବେ ଦେଖିବା ପାଇଁ ବାକି ରହିଲା କେବେ ସାଗର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମା କୋଳକୁ ଫେରୁଛି, ମାର ଲୁହ ଭିଜା ଆଖିରୁ ଲୁହ ପୋଛି ଦେଉଛି।
ନମସ୍କାର ଆଜ୍ଞା, ମୋ ନାଁ ଜଟାଧାରୀ ସାହୁ। DMF ଆଶ୍ରୟରେ ମୁଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ କାମ କରୁଛି। DMF ଆଶ୍ରୟ ଯାହାକି ମାନସିକ ଭାବେ ଅସୁସ୍ଥ, ସାମାଜିକ ଅନଗ୍ରସର ଲୋକମାନଙ୍କର ଥଇଥାନ କେନ୍ଦ୍ର, ଯାହାକି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେଉଁଝର ଏବଂ DSSଙ୍କ ମିଳିତ ସହଯୋଗରେ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ହେଉଛି।
ଆକ୍ଚୁଆଲି ଆପଣ ଯେଉଁ କାଲି ରେସ୍କ୍ୟୁ କଲେ, ଯେଉଁ ମାନସିକ ବିକୃତି ଘଟିବା ବ୍ୟକ୍ତିଟା, ତାକୁ କେମିତି କ'ଣ ରେସ୍କ୍ୟୁ କଲେ, କେମିତି ଖବର ପାଇଲେ, ସେ ବିଷୟରେ?
ଆଜ୍ଞା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ଅଫିସରୁ ଆମକୁ ଗୋଟେ ଲେଟର୍ ଆସିଥିଲା କି ସେ ପାହାଡ଼ରେ ଜଣେ ମାନସିକ ଭାବେ ଅସୁସ୍ଥ ବ୍ୟକ୍ତି ବହୁତ ଦୀର୍ଘ ଦିନ ଧରି ରହୁଛନ୍ତି, ଯେଉଁଥିରେ କି ମାନେ ଭାଲୁ ପ୍ରବଣ ଅଞ୍ଚଳ, ଯେଉଁଠି ବହୁତ ଥର ଦେଖିବାକୁ ମିଳିଛି ଭାଲୁ ବୁଲୁଥିବାର। ତ ଏଇ ଖବର ପାଇକି ତୁରନ୍ତ ଆମେ ପରଦିନ ଗୋଟେ ରେସ୍କ୍ୟୁ ଟିମ୍, DMF ଆଶ୍ରୟ ରେସ୍କ୍ୟୁ ଟିମ୍, ଆମେ 11 ଜଣ ମିଶିକିନା ସେଇ ରେସ୍କ୍ୟୁ ଅପରେସନ୍ଟାକୁ ଇନିସିଏଟ୍ କରିଥିଲୁ। କିନ୍ତୁ ସେ ଆମକୁ ଦେଖିକି ବହୁତ ଜୋର ଭାଗି ଯାଇଥିଲେ ଗୋଟେ ପାହାଡ଼ ଅଞ୍ଚଳରେ। ତ ଆମେ ଖୋଜିକି ତାଙ୍କୁ ପାଇପାରିନଥିଲୁ ସେଇଦିନ। ତା ପରଦିନ ସକାଳ 4ଟାରୁ ଆମର ଆଉ ଥରେ ରେସ୍କ୍ୟୁ ଟିମ୍ଟି ବାହାରିଥିଲା। ସେଇଦିନ ଆମେ ବହୁତ ଖୋଜାଖୋଜି କଲା ପରେ ଆମେ ଗୋଟେ ପାହାଡ଼ ଉପରେ ପଥର କୋରଡ଼ରେ ଗୁମ୍ଫା ଟାଇପ୍ର, ସେଇଠୁ ଆମେ ତାଙ୍କୁ ଲୋକେଟ୍ କଲୁ।
ଆଉ ଆମକୁ ଦେଖିକି ସେ ବହୁତ ଜୋର ଭାଗି ଯାଉଥିଲେ, ଇଏ କରୁଥିଲେ। ତ ଆମେ ତାଙ୍କୁ ସକ୍ସେସଫୁଲି ରେସ୍କ୍ୟୁ କରିବାରେ ସକ୍ଷମ ହେଲୁ। ବର୍ତ୍ତମାନ ରେସ୍କ୍ୟୁ କଲା ପରେ ଆମେ DHH କେଉଁଝରକୁ ତାଙ୍କୁ ପରବର୍ତ୍ତୀ ଯେଉଁ ଆମର ଟ୍ରିଟମେଣ୍ଟ ପ୍ରୋସେସ୍ ପାଇଁ ନେଇଥିଲୁ। ସେଇଠି ତାଙ୍କର ମାନେ ଡାଇଗ୍ନୋସ୍ ହେଲା ପରେ ବର୍ତ୍ତମାନ ସେ DMF ଆଶ୍ରୟରେ ଚିକିତ୍ସାଧୀନ ଅଛନ୍ତି।
ପରବର୍ତ୍ତୀ ସମୟରେ ତାଙ୍କ ପାଇଁ କ'ଣ ଆଉ କରିବା ପାଇଁ ଚିନ୍ତା କରିଛନ୍ତି?
ଆଜ୍ଞା, DMF ଆଶ୍ରୟ ଯାହାକି ମାନସିକ ଭାବେ ଅସୁସ୍ଥ, ସାମାଜିକ ଅନଗ୍ରସର ଲୋକମାନେ କାମ କରୁଛନ୍ତି, ସେଇଠି ସେମାନଙ୍କର ଟ୍ରିଟମେଣ୍ଟ ସହିତ ଲାଇଭଲିହୁଡ଼ ସ୍କିଲ୍ ସେମାନଙ୍କୁ ଦିଆଯାଉଛି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ସୁସ୍ଥ ହେଉଛନ୍ତି, ଘର ପରିବାର ତାଙ୍କର ଆଡ୍ରେସ୍ ଖୋଜିକି ତାଙ୍କୁ ଯେତେବେଳେ ରିୟୁନିୟନ୍ କରାଯିବ, ଯେମିତି ସେ ସ୍ୱାବଲମ୍ବୀ ହେଇକି ନିଜର ଜୀବନ ବିତେଇ ପାରିବେ ଆଉ ସମାଜର ମୁଖ୍ୟ ସ୍ରୋତରେ ସମ୍ମାନର ସହିତ ବଞ୍ଚିପାରିବେ।
ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେଉଁଝର।
ସାର୍, ଏ ଯେଉଁ ଏବେ ଯେଉଁ ପିଲାକୁ ରେସ୍କ୍ୟୁ କରାହେଇଛି, କେମିତି କ'ଣ ଆପଣମାନେ ଖବର ପାଇଲେ ଆଉ କେମିତି ତାକୁ ରେସ୍କ୍ୟୁ କଲେ, ସେ ବିଷୟରେ କ'ଣ କହିବେ?
ସେ ନେଲୁଙ୍ଗାର ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଯେଉଁ ଗୁମ୍ଫାରେ ସେ ରହୁଥିଲା। ସେ ଲୋକଟି ମାନସିକ ବିକାରଗ୍ରସ୍ତ ଏବଂ ତାର ନାଁ ହେଉଛି ସାଗର ନାୟକ। ସେ ନେଲୁଙ୍ଗାର ଯେଉଁ ପାହାଡ଼ ଅଛି, ସେ ବହୁତ ଭାଲୁ ପ୍ରବଣ ଅଞ୍ଚଳ ସେଠି। ସେଇଠି ସେ ରହୁଥିଲା। ବିଗତ 2 ବର୍ଷ ଧରି ସେ ସେଠାରେ ରହୁଥିଲା ଏବଂ ତାକୁ ଆଜି ଯେଉଁ ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆଉ ଜିଲ୍ଲା ପ୍ରଶାସନ କେଉଁଝର ସହାୟତାରେ ଆମର ଯେଉଁ ଅଛି DMF ଆଶ୍ରୟ, ସେଠି ତାକୁ ସେ ସଂସ୍ଥା ଯାଇ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ତାକୁ ବର୍ତ୍ତମାନ ସେ ଆଶ୍ରୟସ୍ଥଳକୁ ଅଣାହେଇଛି ଏବଂ ତାର ପରବର୍ତ୍ତୀ ସମୟରେ ତାର ପ୍ରପର୍ ଟ୍ରିଟମେଣ୍ଟ କରାଯିବ ଏବଂ ତାକୁ ମାନସିକ ବିକାରଗ୍ରସ୍ତ ଯେଉଁ ଆମର ସେଠି ଅନ୍ୟ ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ସାଙ୍ଗେ ରଖି ପୁଣି ସମାଜର ମୁଖ୍ୟ ସ୍ରୋତକୁ ତାକୁ ଆଣି ସାମିଲ କରାହେବ। ଏଇ ଯେଉଁଟା ପାଇଁକି ଯେତିକି ପ୍ରୟାସ କରାଯାଇଛି, ସେଥିପାଇଁକି ଆମର ପିପୁଲ୍ସ ଫୋରମ୍ ଯେଉଁ NGO ଅଛି, ସିଏ ଆମର ଯେଉଁ କରୁଛି DMF ଆଶ୍ରୟଟା ପରିଚାଳନା କରୁଛି, ସେମାନଙ୍କର ତାଙ୍କର ଯେଉଁ ଅଛନ୍ତି ଏମ୍ପ୍ଲୟିଜ୍, ତାଙ୍କର ବହୁତ ଅବଦାନ ରହିଛି ଏବଂ ସେମାନେ ଏଇ ଯେଉଁ ଆମର ଖଣିଜ ପ୍ରତିଷ୍ଠାନର ଏଇ ଯେଉଁ ଉଦ୍ୟମ ଏଇସବୁ କ୍ଷେତ୍ରରେ ଯେଉଁ ରହିଛି, ଏଇଟା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଏବଂ ଭବିଷ୍ୟତରେ ଆମେ ଯଦି ଏମିତି ଯଦି କିଛି ମାନସିକ ବିକାରଗ୍ରସ୍ତ ଲୋକ ଯଦି ଆମେ ଅନ୍ୟ ଜାଗାରେ ଏମିତି ରହିଥିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ ଯଦି ଏମିତି କିଛି ରହିଯାଇଛନ୍ତି, ଯେଉଁମାନେ ଅବହେଳିତ ହେଇକି ସମାଜରେ ବୁଲୁଛନ୍ତି ବା ଅବହେଳିତ ହୋଇ ପଡ଼ି ରହିଛନ୍ତି, ସେମାନେ ସେଇଟା ଯଦି ଆମକୁ ଦେବେ, ଅନୁସନ୍ଧାନ ମାନେ ସନ୍ଧାନ ଦେବେ, ତେବେ ଆମର ଏଇ DMF ଆଶ୍ରୟ ତରଫରୁ ପ୍ରୟାସ କରାଯାଇ ତାଙ୍କୁ ଉଦ୍ଧାର କରାଯିବ ଏବଂ ସେଇ ଆଶ୍ରୟସ୍ଥଳକୁ ଆଣି ତାଙ୍କୁ ରଖାଯିବ। ଏବଂ ଏଇଠି ମୁଁ କହି ରଖୁଛି ଯେ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଯଦି ଏଇଭଳି ଲୋକ ଯଦି କିଛି ବାହାରେ ରହିଯାଇଛନ୍ତି, କିଛି ବୁଲୁଛନ୍ତି ବା କିଛି ଇଏ ହେଇଛନ୍ତି, ସେମାନଙ୍କୁ ଆମେ ଆଣିବା ଏବଂ ତାଙ୍କୁ ଆଣିକି ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ କରାଯିବ।
କେନ୍ଦୁଝର ଜିଲ୍ଲାରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।